ବୃକ୍ଷ ହିଁ ଜୀବନ। ଆଜି କଟକ ଜିଲ୍ଲା 57 ନମ୍ବରରେ ବିଜେପି ପଞ୍ଚମୁଖୀ ମଣ୍ଡଳ କଟକ ଜିଲ୍ଲାର ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାର ସଦସ୍ୟମାନେ ସାପ୍ତାହିକ ରୋପଣ କାର୍ଯ୍ୟକ୍ରମ ପାଳନ କଲେ, ଯେଉଁଥିରେ ଜିଲ୍ଲା ସଭାପତି ଲାଲଟେନ୍ଦୁ ଗଡୁ, କଟକ ପଞ୍ଚମୁଖୀ ମଣ୍ଡଳ ପ୍ରମୋଦ ଓଝା, ମହିଳା ମୋର୍ଚ୍ଚା ସଭାପତି ମାମିନା ମହାନ୍ତି ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳନ କଲେ। କଟକରୁ ଜିଲ୍ଲା ପ୍ରତିନିଧି ଚନ୍ଦନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଉ ଆମ ଜିଲ୍ଲା ନଗର ସଭାପତି ବି ଆସିଥିଲେ, ବଡ଼ୁ ଭାଇ। ଏମିତି ଆମେ 50ଟି ଖଣ୍ଡ ଗଛ ଲଗେଇଛୁ। ଆଗକୁ ବି ଭଲ ଭଲ କାମ କରିବୁ, କରିଛୁ। ଆମେ ଆଶା କରୁଛୁ ସମସ୍ତେ ସହଯୋଗ କରିକି ଆମେ ଏଇଟାକୁ ପାଳନ କରିବୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ପ୍ରମୋଦ କୁମାର ଓଝା, ପଞ୍ଚମୁଖୀ ମଣ୍ଡଳ ସଭାପତି।
କ'ଣ କରୁଥିଲେ?
ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା ବର୍ତ୍ତମାନ।
ହଁ, କେତୋଟି ବୃକ୍ଷ ଲଗେଇଲେ?
ପାଖାପାଖି 50ଟି ବୃକ୍ଷ ଲାଗିଛି।
ଏମିତି ଆଗରୁ କେବେ କେତେ ବର୍ଷ ହେଲା କଲେଣି ନା ନୂଆ କରୁଛନ୍ତି?
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁଭଳିଆ ସେବା ସପ୍ତାହ ପାଳନ କରାଯାଉଛି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ପାର୍ଟିର ନିର୍ଦ୍ଦେଶ ବା ଆହ୍ୱାନ ଅଛି ଆମକୁ 7 ଦିନ ସେବା ସପ୍ତାହରେ 7 ଗୋଟି 7 ପ୍ରକାରର କାର୍ଯ୍ୟ କରିବାକୁ ପଡ଼ିବ। ସେଥିରେ ଆପଣଙ୍କର ବୃକ୍ଷରୋପଣ ଅଛି, ଅଙ୍ଗଦାନ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ଫଳ ବଣ୍ଟନ ଅଛି। 7 ଦିନ 7 ପ୍ରକାର କାର୍ଯ୍ୟ କରିବା ପାଇଁ ପାର୍ଟିର ନିର୍ଦ୍ଦେଶ ଅଛି। ସେୟାକୁ ମାନି ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚା ସଭାନେତ୍ରୀ ମାମିନା ଅପାଙ୍କ ତତ୍ତ୍ୱାବଧାନରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଧନ୍ୟବାଦ।